ଚାରିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ତାରିଖ ଘୋଷଣା ହେବା ପରେ ଏବେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଏବେ ବିଜେପିର ଫୋକସ୍ରେ ରହିଛି ପୂର୍ବାଞ୍ଚଳ। ନିର୍ବାଚନ ହେବାକୁ ଥିବା ପାଞ୍ଚଟି ରାଜ୍ୟ ଭିତରୁ କେବଳ ଆସାମରେ ବିଜେପି ସରକାର ଅଛି। ତେଣୁ ଏ ନିର୍ବାଚନ ବିଜେପି ପାଇଁ ଯେତିକି ସାମାନ୍ୟ ପ୍ରଶ୍ନ ନୁହେଁ, ସେତିକି ଗଡ଼ ଜିତିବାର ଆହ୍ୱାନ। ସେପଟେ ଦିଦିଙ୍କ ଗଡ଼ରେ ଧସେଇ ପଶିବାକୁ ବିଜେପି ସବୁ ତାର ବଳ ଲଗାଇ ଦେଇଥିବା ବେଳେ ଆସାମରେ ପୁଣି ଶାସନକୁ ଫେରିବା ପାଇଁ ବିଜେପି ପାଇଁ ବଡ଼ ଆହ୍ୱାନ ହୋଇଛି। କାରଣ ଏନ୍ଆର୍ସି ଲାଗୁ ହେବା ପରେ ସେଠାରେ ଏହାକୁ ନେଇ ଘୋର ବିରୋଧ ଦେଖିବାକୁ ମିଳିଛି। ସେପଟେ ଦକ୍ଷିଣ ଭାରତର କର୍ଣ୍ଣାଟକ ପରେ ତାମିଲନାଡୁ, ପୁଡୁଚେରୀ ଓ କେରଳରେ ବିଜେପି ସମ୍ପୂର୍ଣ୍ଣ ସଂଖ୍ୟା ହାସଲ ପାଇଁ ଜୋରଦାର ଉଦ୍ୟମ କରିବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ କିଛିଦିନ ପୂର୍ବରୁ ହିଁ ବିଜେପିକୁ କାଉଣ୍ଟର କରିବା ପାଇଁ ମମତା ବାନାର୍ଜୀ ନୂଆ ସ୍ଲୋଗାନ ଆରମ୍ଭ କରିସାରିଛନ୍ତି। ପଶ୍ଚିମବଙ୍ଗ ଚାହେଁ ନିଜ ଝିଅ ବୋଲି ଚାରିଆଡ଼େ ପୋଷ୍ଟର ମାରିଥିଲା ତୃଣମୂଳ କଂଗ୍ରେସ। ଏଥିରେ ମମତାଙ୍କୁ ପଶ୍ଚିମବଙ୍ଗ ଝିଅ ଭାବେ ଚିତ୍ରଣ କରାଯାଇଥିଲା। ସେପରି ବିଜେପିକୁ ବାହାର ଲୋକ କହି ଟିଏମ୍ସି ପ୍ରଚାର ଜାରି ରଖିଛି। ଏବେ ବିଜେପି ମମତାଙ୍କ ଏହି ସ୍ଲୋଗାନକୁ ନୂଆ ପୋଷ୍ଟର କରି କାଉଣ୍ଟର କରିଛି। ବିଜେପି ତାର ପୋଷ୍ଟରରେ ମମତାଙ୍କୁ ପିଉସୀ ବୋଲି କହିଛି। ନିଜ ଦଳର ନେତ୍ରୀଙ୍କୁ ପଶ୍ଚିମବଙ୍ଗର ପ୍ରକୃତ ଝିଅ ଭାବେ ଚିତ୍ରଣ କରିଛି। ପୋଷ୍ଟରରେ କୁହାଯାଇଛି, ପଶ୍ଚିମବଙ୍ଗ ଚାହେଁ ନିଜ ଝିଅ, ପିଉସୀ ନୁହେଁ। ପୋଷ୍ଟରରେ 9 ଜଣ ବିଜେପି ନେତ୍ରୀଙ୍କୁ ସ୍ଥାନ ଦିଆଯାଇଛି। ବିଜେପିର ପୋଷ୍ଟର ଉପରେ ପ୍ରଶ୍ନ କରିଛନ୍ତି ମମତା। ପୋଷ୍ଟରରେ ଥିବା 9 ଜଣଙ୍କ ମଧ୍ୟରୁ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ଭାରତୀୟ ଜନତା ପାର୍ଟିଙ୍କୁ ପ୍ରଶ୍ନ କରିଛନ୍ତି ଟିଏମ୍ସି ନେତ୍ରୀ ମମତା ବାନାର୍ଜୀ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।